ଜୀବନ ଠାରୁ ଅଧିକ ଭଲ ପାଉଥିବା ବାପାଙ୍କୁ ହରାଇ ଦୁଃଖରେ ଦୁଃଖରେ ଅନୁଭବ ମହାନ୍ତି ଶେଷଥର ପାଇଁ କାନ୍ଦି କାନ୍ଦି କହିଲେ, "ବାପା, I love you." ବିଶିଷ୍ଟ ଶିକ୍ଷାବିତ୍ ଓ ଜଣେ ନାଟ୍ୟକାର ଥିଲେ। ସେ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ବାପାଙ୍କୁ ହରେଇ ଭାଙ୍ଗି ପଡ଼ିଛନ୍ତି ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପିତା ଅଭୟ ମହାନ୍ତିଙ୍କ ଦେହାନ୍ତ ହୋଇଛି 74 ବର୍ଷରେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲୁଥିବା ସମୟରେ ଦେହାନ୍ତ ଘଟିଛି। କଟକ ଚୌଧୁରୀ ବଜାର ବାସଭବନରେ ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ କଳାକାରମାନେ ଶେଷ ଦର୍ଶନ କରିଥିଲେ। ଶେଷରେ ଅନୁଭବ ମହାନ୍ତି ମୁଖାଗ୍ନି ଦେଇଥିଲେ। ଅନୁଭବ ଶେଷ ଦର୍ଶନ କରିବା ସହିତ କହିଥିଲେ, "ବାପା, ତମ ଆଶୀର୍ବାଦ ସଦାବେଳେ ମୋ ଉପରେ ରହିଥିବ।" କହି କହି ଭଁ ଭଁ କାନ୍ଦିଥିଲେ।
କ'ଣ କହିବି, ଜଣଙ୍କର ବାପା ଚାଲିଗଲେ ଆଉ ମୋ ପାଟିରେ କିଛି ଶବ୍ଦ ନାହିଁ। ଆଉ ଅନୁଭବ ବହୁତ ଭଲ ପାଉଥିଲେ ତାଙ୍କ ବାପାଙ୍କୁ, ମାନେ ସେ ହିଁ ଜୀବନ ଥିଲା। ଏବେ ସବୁ କିଛି ସରିଗଲା ତା ଲାଇଫରେ, ମାନେ ଚାରିଆଡ଼ୁ ଅନ୍ଧାର। ତଥାପି ହିମ୍ମତ ତ ଦେବାକୁ ପଡ଼ିବ। ଆମେ ବହୁତ ତାକୁ ଭଲ ପାଉ, ମୋ ପୁଅ ଭଳିଆ।
ବ୍ୟକ୍ତିଗତ ଭାବରେ ଆପଣ କେବେଠୁ ମିଶିଛନ୍ତି?
ହଁ, ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ ପଶିଲା, ସେ ତ ଆମରି ଘରୁ ମଣିଷ ହେଇକି ବାହାରିଛି। ମୋ ହଜବେଣ୍ଡ ସାଙ୍ଗରେ ବହୁତ କ୍ଲୋଜ୍ ଥିଲା ଆଉ ବହୁତ ହି ମୋ ବହୁତ ହୃଦୟ ଭିତରରୁ ଆସିଲା।
ଆପଣଙ୍କ ଆଖିରେ କୋହ ଆସିଯାଏ।
କାରଣ ମୁଁ ଜାଣିଛି ସେ କେତେ କଷ୍ଟରେ ଏବେ ଥିବ। ବହୁତ ବହୁତ କଷ୍ଟ ସେ ପାଇବ ଏବେ। ଏତେ ଦିନ ସେ ଚୁପ୍ ହେଇ ବସିଥିଲା ଖାଲି ତା ବାପାଙ୍କ ପାଇଁ। ଚାରିଆଡ଼ୁ ତାର ଅନ୍ଧାର ହେଇଗଲା। ଆଉ ଜଣେ ବାପା ମାଆଙ୍କର ଡେଥରେ ପିଲାଙ୍କର କ'ଣ ଅବସ୍ଥା ହେଉଥିବ ତ ଆପଣମାନେ ବି ଜାଣୁଥିବେ। ଭଗବାନ କରନ୍ତୁ, ତାକୁ ଶକ୍ତି ଦିଅନ୍ତୁ, ସେ ଯେମିତି
ତ ଆଲୋଚନା ହୁଏ ସମସ୍ୟା ବିଷୟରେ, ସେ ଅଞ୍ଚଳରେ କ'ଣ ସମସ୍ୟା?
ନିହାତି ଭାବେ ସେ ଆମ ସମସ୍ତଙ୍କର ପିତୃତୁଲ୍ୟ ଥିଲେ ଏବଂ ଅନୁଭବ ଭାଇଙ୍କ ସହିତ ବ୍ୟକ୍ତିଗତ ମୋର ବହୁତ ପୁରୁଣା ସମ୍ପର୍କ ଏବଂ ଯେହେତୁ ଘର ପାଖରେ ଘର, ସମସ୍ତଙ୍କର ପ୍ରିୟ ସିଏ ଥିଲେ ଏବଂ ଅନୁଭବ ଭାଇଙ୍କ ପାଇଁ ଏକ ଦୁଃଖଦ ଦିନଟି ଆଜି ଆମ ପାଇଁ ଥିଲା। ଆମେ ସମସ୍ତେ ବଡ଼ ଭାଇ ଭାବି ଅନୁଭବ ଭାଇଙ୍କ ଏଇଭଳି ଦୁଃଖଦ ସମୟରେ ନିଜକୁ ସାମିଲ କରିଥିଲୁ। ଆଜି କଟକ ସହରର ବହୁ ଅଞ୍ଚଳର ବହୁତ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ତଥା ଯୁବବନ୍ଧୁମାନେ ଭାଇଙ୍କର ଏହିପରି ସମୟରେ, ଦୁଃଖଦ ସମୟରେ ଆମେ ସମସ୍ତେ ଉପସ୍ଥିତ ରହିଛୁ ଏବଂ ଶହ ଶହ ସଂଖ୍ୟାରେ ତାଙ୍କର ବାସଭବନ ଚୌଧୁରୀ ବଜାରରୁ ତାଙ୍କ ବାପାଙ୍କର ମର ଶରୀରକୁ ଖାନନଗର ମଶାଣିକୁ ଅଣାଯାଇଛି।
କଟକରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।